ବାଲେଶ୍ୱର ଜିଲ୍ଲା ବାଲିଆପାଳର ପ୍ରସ୍ତାବିତ ସୁବର୍ଣ୍ଣରେଖା ପେଟ୍ରୋ କେମିକାଲ୍ସ ପ୍ରକଳ୍ପକୁ ନେଇ ଦିନକୁ ଦିନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାକୁ ଲାଗିଛି। ଗୋଟିଏ ପଟେ କୌଣସି ପରିସ୍ଥିତିରେ ମଧ୍ୟ ଏହି ପ୍ରକଳ୍ପ କରାଇ ଦିଆଯିବ ନାହିଁ ବୋଲି ପ୍ରସ୍ତାବିତ ଚାରିଟି ପଞ୍ଚାୟତର ଲୋକ ଏକଜୁଟ ହେଉଥିବା ବେଳେ, ଅନ୍ୟପଟେ ପ୍ରଶାସନ ଏଥିପାଇଁ ଜନଶୁଣାଣିଠାରୁ ଆରମ୍ଭ କରି ପ୍ରସ୍ତାବିତ ଅଞ୍ଚଳର ରାସ୍ତା କାର୍ଯ୍ୟ ଓ ବାସଚ୍ୟୁତ ଲୋକମାନଙ୍କର ସର୍ଭେ କାର୍ଯ୍ୟ ଆରମ୍ଭ କରିଛି। ଶନିବାର ପୂର୍ତ୍ତ ସଚିବଙ୍କ ନିର୍ଦ୍ଦେଶରେ SM consultancy ନାମକ ସଂସ୍ଥାର ତିନି କର୍ମଚାରୀ ଜଗନ୍ନାଥ ପଣ୍ଡା, ଅମୃତାଂଶୁ ପ୍ରଧାନ ଓ ଲମ୍ବୋଦର ସାହୁ ପ୍ରସ୍ତାବିତ ଅଞ୍ଚଳର ବାଲିବିଲ ଗ୍ରାମକୁ ଯାଇ ରାସ୍ତା କାର୍ଯ୍ୟ ସର୍ଭେ କରୁଥିଲେ। ଖବର ପାଇ ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିବା ସହ ବାଲିବିଲ ସ୍କୁଲ ଭିତରେ ସେମାନଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସାଦ ମୁଦୁଲି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଲୋକଙ୍କୁ ବୁଝାସୁଝା କରି ସେମାନଙ୍କୁ ସେଠାରୁ ଉଦ୍ଧାର କରି ଫାଣ୍ଡିକୁ ନେଇ ଆସିଥିଲେ। ପୂର୍ତ୍ତ ବିଭାଗର ସରକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରାଙ୍କୁ ଏ ବିଷୟରେ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ସହିତ ଯୋଗାଯୋଗ ହୋଇପାରି ନଥିଲା।
ନାଇଁ, ଆମେ କିଛି ଇଏ କରୁନୁ, ଆମେ
ଆପଣ ଆଇଛନ୍ତି।
ଫୋନ କରୁଛୁ ନା?
ହଁ, ନା, ନା।
ବ୍ୟବହାର ଖରାପ। ଆପଣ ମାରଧର କରୁଛନ୍ତି ଯେ
କିଏ କରୁଛି?
ସେଟା ଠିକ ନୁହେଁ ଆଜ୍ଞା। ଆଜ୍ଞା ଦେଖ।
କେହି ଲୋକ ଆପଣଙ୍କୁ ଖରାପ ବ୍ୟବହାର କରିବେନି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗାଁରେ କଣ problem ଥିଲା?
ଶୁଣନ୍ତୁ, ଲୋକ ଶୁଣନ୍ତୁ, ଲୋକ ଆପଣଙ୍କୁ କେହି ଖରାପ ବ୍ୟବହାର କରିବେ ନାହିଁ। ଏଠି ଲୋକ କାହିଁକି ଉତ୍ତ୍ୟକ୍ତ ହଉଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଆପଣ ଶୁଣନ୍ତୁ। ଆପଣ ଶୁଣନ୍ତୁ।
ଶୁଣି କହିବେ।
ଭାଇ, ଟିକେ ନା, ଶୁଣନ୍ତୁ, ରାଗିବା କଥା ଶୁଣନ୍ତୁ।
ରାଗନ୍ତୁନି ଆଜ୍ଞା।
ଲୋକଙ୍କର ଜୀବନ ଜୀବିକା ଏଠି ଯାଉଛି, ବୁଝିଲେ ନା? ତେଣୁ ଆପଣ ବି ଯାଇଥିଲେ, ଆପଣ ବି କୁହନ୍ତେ। ତେଣୁ ଲୋକ କହିବେ, ଆପଣ ଶୁଣିବେ। କିନ୍ତୁ ଘଟଣା ଯେ ଆପଣ ଯେ ଭାବୁଛନ୍ତି ଆପଣ କ'ଣ ଦୁର୍ବ୍ୟବହାର ଅସବ୍ୟବହାର କରିବେ, ଏଠି ସେ ଲୋକ ନାହିଁ। ସେ ଅତୀତରେ ଦିନେ ଥିଲା, ଆଜି ଶିକ୍ଷିତ ଲୋକ ହେଲେଣି, ସେଟା କହିବେନି। କିନ୍ତୁ ଯଦି ଆପଣ ଲୋକଙ୍କୁ ଖରାପ ବ୍ୟବହାର କରିବେ, ତାହେଲେ ଲୋକ ଆପଣଙ୍କୁ ଛାଡ଼ିବେ?
ଆଜ୍ଞା, ଲୋକ ଠିଆ ହେଇଛନ୍ତି, ଆମେ କି ପାଟି ବି ଫିଟେଇଛୁ
ହଁ, ବାସ୍।
ସେ ଆମ ଛୁଆଁ କିଛି ସେ ସେମିତି ତ ସ୍ୱାଭାବିକ ରାଗିବେ। ସେ ଛୁଆଙ୍କୁ ଆମେ ଅଟକି ଦେଇଛି, ସେମିତି ସ୍ୱାଭାବିକ ରାଗିବେ ପାଞ୍ଚ ଜଣ ସେ ଭାଇମାନେ।
ଆପଣ କଣ ପାଇଁ
ହେଇଥିଲେ ବି ରାଗିବେ।
ଆମେ ବି ଆପଣଙ୍କୁ କିଛି ବ୍ୟବହାର ଖରାପ କରିନାହିଁ।
ଆପଣ କିସ ଆଇଲେ କିସ? ଗୋଟେ ଗାଁରେ କୁହନ୍ତି ଯେ ନିଜ ପୁଅ ମରିଗଲା ପରେ ନିଜେ ତା ସେ ଅନୁଭବ କରେ ମୋ ପୁଅ ମଲା କେତେ। ତେଣୁ ତାଙ୍କ ଘର ଯାଉଛି ମାନେ ତାଙ୍କ ଅନୁଭବ ଆମେ କରିପାରିବୁନି, ଆପଣ କରିପାରିବେନି, କିଏ କରିପାରିବେ? ଆମେ ଖାଲି ତେଣୁ ତାଙ୍କ ଦୁଃଖଟା ବୋଲି ସେମାନେ ହଜାରେ କଥା କହିବେ, ଆମକୁ କହିଦେବେ ସେମାନେ। କିନ୍ତୁ ତାର ଅର୍ଥ ଯେ ଆପଣ ପିଟିଦେବେ, ଗାଳି ଦେବେ, ସେ କଥା ନୁହେଁ। କିନ୍ତୁ ସେମାନେ କହିବେ, ତାଙ୍କ ନିଆଁ ଜଳୁଛି ତାଙ୍କ ଦେହରେ। କାଲି ଆପଣ କ'ଣ, କାଲି ପରା ଆପଣ ଆସିଥିଲେ ସେକ୍ରେଟାରୀ ହେଲା ମଧୁସୂଦନ ପାଢ଼ୀ ଆଉ କଲେକ୍ଟର ଘେରିଗଲେ ତାକୁ, ସିଧା ପଳେଇଗଲେ ବାଲିଆପାଳ। ବାଲିଆପାଳ କହିଲେ ଆପଣମାନେ ଚାଲି ଆସୁନି, ଆମେ ଏଠି ରହିବୁନି। ଆଜି ସବୁ ସମାଜରେ ଦେଇଛି, ଦେଖିଛନ୍ତି ନା? ସମାଜରେ ଦେଖିବେ ଦେଇଛି ଯେ ଗୋଟେ ପଟେ ସରକାର ତାଙ୍କ ଜିଦ୍ରେ ଲୋକ କରିବାକୁ ଦେବେନି। ତେଣୁ ଲୋକ ମତଟାକୁ ଖବରକାଗଜ ପ୍ରକୃତ ଅନୁଭବ କରି ଦେଇଛନ୍ତି, ଲେଖିଛନ୍ତି, ଠିକ୍ ଭାବେ ଲେଖିଛନ୍ତି ସେମାନେ, ବୁଝିଲେ? କାଲି ଟିଭିରେ ବି ଦେଇଛି, ସବୁ କଲେ।
ନାଇଁ, ସାର୍, ଶୁଣନ୍ତୁ, ଏଇ ଯେ ପୋଷ୍ଟାଲ ହାଇୱେ ଯୋଉ କହୁଛନ୍ତି କଥା, ଏଟା କିଛି ମେସେଜ ଆସିଛି କି? କିଏ ସେ ତହସିଲଦାର ପାଇଛି ନା ଆମେ ପାଇଛୁ?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।